ଆଶା କରୁଛି ସମସ୍ତେ ସୁସ୍ଥ ଥିବେ ଏବଂ ଖୁସି ଥିବେ। ଧ୍ୟାନ ପ୍ରତ୍ୟେକ ଦିନ କରିବା କାହିଁକି ଆବଶ୍ୟକ? ଡେଣ୍ଟାଲ ହାଇଜିନ୍ ପାଇଁ ପ୍ରତ୍ୟେକ ଦିନ ବ୍ରଶ କରିବା ଯେଭଳି ଆବଶ୍ୟକ, ସେଭଳି ମେଣ୍ଟାଲ ହାଇଜିନ୍ ପାଇଁ ପ୍ରତ୍ୟେକ ଦିନ ଧ୍ୟାନ କରିବା ଆବଶ୍ୟକ। Sushama Pal, Art of Living teacher, yoga, meditation and Sudarshan Kriya teacher. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଅଧିକରୁ ଅଧିକା ଭିଡ଼ିଓକୁ ସେୟାର କରିବେ। ଲାଇଭ୍ ମେଡିଟେସନ୍ ମୋ ସହିତ କରିବେ। ନେକ୍ସଟ ୱିକ୍ରେ ମୁଁ ଲାଇଭ୍ ମେଡିଟେସନ୍ ଆରମ୍ଭ କରିବି, ଇଭିନିଂ 7 ଟୁ 8, ସନ୍ଧ୍ୟା 7ଟାରୁ 8ଟା। ଯେଉଁମାନେ ଲାଇଭ୍ ମେଡିଟେସନରେ ଯୋଗଦାନ ଦେବେ, କୋଶ୍ଚିନ୍ ଆନ୍ସର୍ ମଧ୍ୟ ହେବ, ସାଥିରେ ଧ୍ୟାନ ମଧ୍ୟ କରିବା, କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା, ପ୍ରାଣାୟାମ ମଧ୍ୟ କରିବା। ତେଣୁ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି କେଉଁମାନେ ଜଏନ୍ କରିବେ ମେସେଜ କରନ୍ତୁ। 7676593069 ନମ୍ବରରେ ଜୟ ଜଗନ୍ନାଥ ଲେଖିବେ। ଗୋଟିଏ ଗ୍ରୁପ୍ ବନେଇବା, ସବୁ ଅପଡେଟ୍ ମିଳିଯିବ, କେତେବେଳେ ଲାଇଭ୍ ମେଡିଟେସନ୍ ଆରମ୍ଭ ହେବ, କେତେବେଳେ ୟୋଗା ସେସନ୍ ଆରମ୍ଭ ହେବ ଏବଂ କେତେବେଳେ ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଆପଣମାନଙ୍କୁ ସେ ଗ୍ରୁପରେ ମିଳିଯିବ। ସମସ୍ତେ ଲାଇଭ୍ ମେଡିଟେସନ୍ କରିପାରିବେ। ଆଜିର ଭିଡ଼ିଓରେ ଆମେ 15 ମିନିଟ୍ସ ମେଡିଟେସନ୍ କରିବା। ଶରୀର ପାଇଁ ପ୍ରତ୍ୟେକ ଦିନ ଆମେ ସ୍ନାନ କରୁଛେ, କିନ୍ତୁ ମନ ପାଇଁ ଆମେ କେବେ ଧ୍ୟାନ ବି ଦେଉନାହାନ୍ତି। ପ୍ରତ୍ୟେକ ଦିନ ମନ ମଇଳା ହେଉଛି କାହା ଦ୍ୱାରା ନା ବିଚାର ଦ୍ୱାରା, ଭାବନା ଦ୍ୱାରା। ଥଟ୍ସ ଆମ ମାଇଣ୍ଡକୁ କ'ଣ କରେ? ନେଗେଟିଭ ଆଉ ପଜିଟିଭ ଗୋଟେ ମିଶ୍ରଣ ଭାବରେ ବିଚାର ଆସିଥାଏ ଆମ ମନରେ। ନେଗେଟିଭ ବିଚାର ବି ଆସିଥାଏ, ପଜିଟିଭ ବିଚାର ବି ଆସିଥାଏ, ଦୁଇଟି ଯାକ ମିଶିକି ଏଇ ବିଚାର ଆସିଥାଏ। ତେଣୁ ମନ ମଧ୍ୟ ପ୍ରଦୂଷିତ ହୁଏ ନେଗେଟିଭ ବିଚାର ଦ୍ୱାରା। ଦିନ ଧ୍ୟାନ କଲେ କ'ଣ ହବ ନା ଆମର ବିଚାର ଗୁଡ଼ିକ ଶୁଦ୍ଧ ହବାରେ ଲାଗିବ। ନେଗେଟିଭ ବିଚାର ଏବଂ ପଜିଟିଭ ବିଚାର ହେଲା, କୋଉ ଜିନିଷଟାକୁ ବେଶୀ ହୋଲ୍ଡ କରିବେ, କୋଉ ଜିନିଷଟା ଆମେ, କୋଉ ବିଚାରଟା ଆମେ ଦିନ ସାରା ଯଦି ଆମର ରହୁଛି ମନରେ, ତାହେଲେ କାହାର ପ୍ରଭାବ କ'ଣ ପଡ଼ୁଛି ତାକୁ ଧ୍ୟାନ ଦେବେ। ଯେଉଁଦିନ କାହା ସହିତ ଅନବନ ହେଇଯାଇଛି, ଝଗଡ଼ା ହେଇଯାଇଛି, ନେଗେଟିଭ ଜିନିଷ ବହୁତ ଚିନ୍ତା କରୁଛନ୍ତି ଆସୁଛି, କିମ୍ବା ଅନ୍ୟ କୌଣସି କାରଣରୁ ଡିଷ୍ଟର୍ବ ଅଛନ୍ତି, ନେଗେଟିଭ ଥଟ୍ସ ବହୁତ ଆସୁଛି, ସେଦିନ ଅନୁଭବ କରିବେ ଦେହର ସ୍ଥିତି କ'ଣ, ମନର ସ୍ଥିତି କ'ଣ। ଶରୀର ପୁରା ଦୁର୍ବଳ ଲାଗିବ, କାମ କରିବା ପାଇଁ ଇଚ୍ଛା ହେବନି, ରାଗ ଆସିବ, ଚିଡ଼ଚିଡ଼ାପନ ଆସିବ ଏବଂ ବାରମ୍ବାର ସେଇ ବିଷୟରେ ଚିନ୍ତା କରିବେ। କିନ୍ତୁ ଯଦି ଗୋଟିଏ ପଜିଟିଭ ଥଟ୍ ସକାଳୁ ଅଙ୍କୁରିତ ହେବ, ଯେମିତି ଏଟା ଆମେ ବୀଜ ରୋପଣ କରନ୍ତି, ମାଟିରେ ଗୋଟିଏ ମଞ୍ଜିକୁ ଲଗାନ୍ତି, ସେ ମଞ୍ଜିଟିକୁ ଘୋଡ଼େଇକି ରଖନ୍ତି, ତାପରେ ଧୀରେ ଧୀରେ ସେ ଅଙ୍କୁରିତ ହୁଏ। ସେମିତି ଧ୍ୟାନ କଲେ ପଜିଟିଭର ବିଚାର ଗୁଡ଼ିକ ଧୀରେ ଧୀରେ ଡେଭଲପ୍ ହେବାକୁ ଲାଗିବ। ଯେମିତି ମାଟି ତଳେ ମଞ୍ଜି ଘୋଡ଼େଇ ପାଣି ଦେଲେ ସେ ଗୋଟେ ବଡ଼ ବୃକ୍ଷ ହୁଏ ଏବଂ ଧୀରେ ଧୀରେ ବଢ଼ି ଚାଲେ, ସେଭଳି ପ୍ରତ୍ୟେକ ଦିନ ଧ୍ୟାନ କଲେ ସେ ପଜିଟିଭନେସ୍, ପଜିଟିଭ ଥଟ୍ସ, ସୁସ୍ଥ ଶରୀର, ସୁସ୍ଥ ମନ ଧୀରେ ଧୀରେ ବଢ଼ି ଚାଲିବ ଏବଂ ଧୀରେ ଧୀରେ ନେଗେଟିଭ ବିଚାର ଗୁଡ଼ିକ ଜିରୋ ଲେଭେଲକୁ ହେଇଯିବ, ପଜିଟିଭ ବିଚାର ବଢ଼ି ଚାଲିବ। Art of Living teacher, Sudarshan Kriya teacher, yoga and meditation teacher ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଅଧିକାରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ ହେଲା, ଏବଂ ୟୋଗର ବେନିଫିଟ୍ସ ଗୁଡ଼ିକ ଉଠାଇବେ ଏବଂ ଅନ୍ୟମାନଙ୍କୁ ଏ ବେନିଫିଟ୍ସକୁ ପହଞ୍ଚାଇବା ପାଇଁ ମୋଟିଭେଟ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ଗୋଟେ ସୁସ୍ଥ ସମାଜ ଓ ସୁସ୍ଥ ପରିବେଶ ଗଠନ କରିବା ପାଇଁ ସମସ୍ତଙ୍କର ଯୋଗଦାନ ଦରକାର ଏବଂ ଅବଦାନ ମଧ୍ୟ ଦରକାର। ନିର୍ଦ୍ଦିଷ୍ଟ ଜାଗା ଚୟନ କରିବେ ଏବଂ ଆରାମସେ ସୁଖାସନରେ ବସିବେ। ଯେଉଁମାନେ ତଳେ ବସି ପାରୁନାହାନ୍ତି, ସେମାନେ ସୋଫା କିମ୍ବା ଚେୟାର ଉପରେ ବସିବେ ଏବଂ ଦରୱାଜାକୁ ଖୋଲା କରିକି କରିବେ। ବାହାରର ହାୱା ଘର ଭିତରକୁ ଆସିବା ପାଇଁ ଦେବେ। ଯଦି ବାହାରେ ବସି ଧ୍ୟାନ କରୁଛନ୍ତି ତ ଶାନ୍ତ ଜାଗା ଚୟନ କରିବେ, ଯେଉଁଠି ଡିଷ୍ଟର୍ବାନ୍ସ ଅଧିକା ନଥିବ। ବ୍ରହ୍ମ ମୁହୂର୍ତ୍ତରେ ଉଠି କରିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଆଖି ବନ୍ଦ କରିଦେବା ଏବଂ ଆମର ସ୍ପାଇନକୁ ସିଧା ରଖିବା, ନେକ୍କୁ ସିଧା ରଖିବା, ଫେସ୍ରେ ଗୋଟିଏ ସ୍ମାଇଲ୍ ଆଣିବା, ଗୋଟେ ଗଭୀର ଶ୍ୱାସ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର ବାହାର କରିବା। ସ୍ଲୋଲି ଧୀରେ ଧୀରେ ଆଖିକୁ ଖୋଲିବା ଏବଂ ଦୁଇ ହାତର ଆଙ୍ଗୁଠିକୁ ଆମେ ଶ୍ୱାସ ନେବା, ଦୁଇ ହାତର ଆଙ୍ଗୁଠିକୁ ଆମେ ବନ୍ଦ କରିବା। ଏଭଳି ଭାବରେ ହାଲକା ଭାବରେ ଦୁଇ ହାତର ଆଙ୍ଗୁଠିକୁ ବନ୍ଦ କରିବେ, ଶ୍ୱାସ ନେବେ ଏବଂ ଆଖିକୁ ଧୀରେ ଧୀରେ ଆଖିକୁ ଭଲ ଭାବରେ ଖୋଲିଦେବା। କିଛି ସମୟ ଏହି ସ୍ଥିତିରେ ରହିବେ, ହୋଲ୍ଡ କରିବେ ଶ୍ୱାସକୁ, ଶ୍ୱାସକୁ ବାହାର କରିବେ ଏବଂ ଧୀରେ ଧୀରେ ଆଖିକୁ ବନ୍ଦ କରିବେ, ଦୁଇ ହାତକୁ ଖୋଲା କରିବେ। ଏଭଳି ଆମେ 3ରୁ 4 ଥର କରିବା। ବ୍ରିଦ୍ ଇନ୍, ଶ୍ୱାସ ନେବେ, ଆଖିକୁ ଖୋଲିବେ, ହାତକୁ ବନ୍ଦ କରିବେ। ବ୍ରିଦ୍ ଆଉଟ୍, ଶ୍ୱାସ ନେବେ, ଆଖି ବନ୍ଦ କରିବେ ଏବଂ ହାତକୁ ଖୋଲିବେ। Breathe in, breathe out, breathe in, breathe out. Relax. ଧୀରେ ଧୀରେ ଶ୍ୱାସ ନେବେ ଏବଂ ଦୁଇ କାନ୍ଧକୁ ଉପରକୁ ଉଠାଇବେ, ହୋଲ୍ଡ କରିବେ, କିଛି ସମୟ ଏହି ସ୍ଥିତିରେ ରହିବେ। Breathe out and relax. Breathe in, hold, breathe out and relax. In and out. ଏବେ ଆମେ ଭସ୍ତ୍ରିକା ପ୍ରାଣାୟାମ କରିବା। ହାଲକା ଭାବରେ ଦୁଇ ହାତରେ ମୁଠା ବନ୍ଦ କରିବେ ଏବଂ ନିଜର କାନ୍ଧର ସାମ୍ନା ଭାବରେ ରଖିବେ ଭାଗରେ। ଦୁଇ କହୁଣୀକୁ ଆମେ ନିଜର ଶରୀରକୁ ଟଚ୍ କରିବା। ଏଇ ପୋଜିସନରେ ରହିବେ। ଶ୍ୱାସ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବେ। ସ୍ପାଇନକୁ ସିଧା ରଖିବେ, ନେକ୍କୁ ସିଧା ରଖିବେ। In, out, in, out. ଶ୍ୱାସ ନେବା ସମୟରେ ହାତ ଉପରକୁ ଉଠିବେ ଏବଂ ହାତ ପାପୁଲିକୁ ଖୋଲା କରିବେ। ଶ୍ୱାସକୁ ଛାଡ଼ିବା ସମୟରେ ହାତକୁ ଜଷ୍ଟ ନିଚେ ଡ୍ରପ୍ କରିଦେବେ। ଏଭଳି 8ରୁ 10 ଥର କରିବେ ଏବଂ ରିଲାକ୍ସ ହୋଇଯିବେ। ସୋଲ୍ଡର ରିଲାକ୍ସ କରିବେ, କାନ୍ଧକୁ ରିଲାକ୍ସ କରିଦେବେ, ଦୁଇ ହାତକୁ ଢିଲା ଛାଡ଼ିଦେବେ। ଏବେ ଆମେ ବାମ ହାତରେ ତର୍ଜନୀ ଆଉ ବୃଦ୍ଧାଙ୍ଗୁଠିକୁ ହାଲକା ଭାବରେ ଟଚ୍ କରି ଜିରୋ ବନାଇବା। ତାକୁ ଆମେ ବାମ ଜଙ୍ଘ ଉପରେ ରଖିବା। ତର୍ଜନୀ ଓ ମଧ୍ୟମ ଆଙ୍ଗୁଠି ଡାହାଣ ହାତର ଆଇବ୍ରୋର ମଝିରେ ରହିବ। ନାଡ଼ି ଶୋଧନ ପ୍ରାଣାୟାମ କରିବା। ଶ୍ୱାସ ନେବେ ବାମ ନାସିକାରେ, ଡାହାଣ ନାସିକାକୁ ବନ୍ଦ ରଖିବେ। ଧୀରେ ଧୀରେ ଶ୍ୱାସ ଛାଡ଼ିବେ ବାମ ଡାହାଣ ନାସିକାରେ, ବାମ ନାସିକାକୁ ବନ୍ଦ ରଖିବେ। ଇଏ ଗୋଟିଏ ରାଉଣ୍ଡ। ଏଭଳି ଆମେ 3ରୁ 4 ରାଉଣ୍ଡ କମ୍ପ୍ଲିଟ୍ କରିବା। ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ। Breathe in, breathe out. Breathe in, breathe out. Breathe in, breathe out and relax. ନାଡ଼ି ଶୋଧନ ପ୍ରାଣାୟାମ 3 ରାଉଣ୍ଡ କମ୍ପ୍ଲିଟ୍ କରିସାରିଲା ପରେ ରିଲାକ୍ସ ହୋଇଯିବେ। ତ କାନ୍ଧକୁ ଢିଲା ଛାଡ଼ିଦେବେ। 3 ଥର ଓମ୍ ଚାଣ୍ଟିଂ କରିବା। ନମସ୍କାର ମୁଦ୍ରା କରିବେ। ଗୁରୁ ମନ୍ତ୍ର ଚାଣ୍ଟିଂ କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପୁରାପୁରି ଶରୀରକୁ ରିଲାକ୍ସ କରିବା। ସୋଲ୍ଡର ରିଲାକ୍ସ, ଏଲବୋ ରିଲାକ୍ସ, କହୁଣୀ ଏବଂ କାନ୍ଧ ରିଲାକ୍ସ ହୋଇଯିବ। ଦୁଇ ହାତକୁ ଢିଲା ଛାଡ଼ିଦେବେ। ସ୍ପାଇନକୁ ସିଧା ରଖିବେ। ଫେସ୍ରେ ଗୋଟିଏ ସ୍ମାଇଲ୍ ଆଣିବେ।
ଲମ୍ବି ଏବଂ ଗଭୀର ଶ୍ୱାସ ଭିତରକୁ ନେବେ। ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ିବେ। ଶରୀର ଭଗବାନଙ୍କ ଠାରୁ ମିଳିଥିବା ଗୋଟିଏ ଅନମୋଲ ଗିଫ୍ଟ। ଏହି ଉପହାରକୁ ସମ୍ଭାଳି ରଖିବା ଏବଂ ତାର ଯତ୍ନ ନେବା ଆମର ହିଁ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ବହୁତ ଗୁଡ଼ିଏ ଜନ୍ମ ପରେ ଆମକୁ ମଣିଷ ଜନ୍ମ ମିଳିଥାଏ। ଏହି ଜନ୍ମକୁ ସଠିକ ଭାବରେ ଉପଯୋଗ କରିବା ଆମର କର୍ତ୍ତବ୍ୟ। ଶରୀରର ଚାରିପଟେ ମନକୁ ବୁଲାଇବା। ଗୋଟିଏ ଗଭୀର ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା ସମୟରେ ଶରୀରର ଚାରିପାଖରେ ମନକୁ ବୁଲାଇବା। ଶରୀର ଆମର ମନର ଭିତରେ ଥାଏ। ଏବଂ ରିଲାକ୍ସ ଅନୁଭବ କରିବା। ବାହାରକୁ ଯାଉଥିବା ଶ୍ୱାସ ଆମକୁ ଡିଟକ୍ସିଫାଏ କରେ, ଷ୍ଟ୍ରେସ୍ ଆଉଟ୍ କରେ ଏବଂ ଟକ୍ସିନ୍ ଗୁଡ଼ିକ ଶ୍ୱାସ ମାଧ୍ୟମରେ ବାହାରକୁ ବାହାରିଯାଏ ଏବଂ ଶରୀର ଭିତରକୁ ଆସୁଥିବା ଶ୍ୱାସ ଆମକୁ ଉର୍ଜା ପ୍ରଦାନ କରେ। Breathe in and breathe out. Relax more and more. ପୁରାପୁରି ଶରୀରକୁ ଢିଲା ଛାଡ଼ିଦେବେ। ଶରୀରର ପ୍ରତ୍ୟେକ ଅଙ୍ଗକୁ ସ୍କାନ୍ କରିବେ ନିଜର ମନ ମାଧ୍ୟମରେ। ପାଦ, ଦୁଇ ପାଦ, ଦୁଇ ପାଦ, ଗୋଡ଼, ଆଣ୍ଠୁ, ଡାହାଣ ଏବଂ ବାମ ଆଣ୍ଠୁ, ଡାହାଣ ଏବଂ ବାମ ଜଙ୍ଘ, ଆମର hips region, genitals, lower abdomen, ପେଟର ତଳ ଭାଗ, ପ୍ରତ୍ୟେକଟି ଅଙ୍ଗ ଉପରେ ଧ୍ୟାନ ଦେବେ। ନାଭି ସ୍ଥଳ ଉପରେ ମନକୁ ବୁଲାଇବେ। ଲୋୟର ବ୍ୟାକ୍, ସ୍ପାଇନର ଚାରି ପାଖରେ ମନକୁ ବୁଲାଇବେ। ଗୋଟିଏ ଶ୍ୱାସ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ପୁଣି ଗୋଟିଏ ଗଭୀର ଶ୍ୱାସ ନେବା, ନାଭିର ଚାରି ପାଖରେ ମନକୁ ବୁଲାଇବା ଏବଂ ରିଲାକ୍ସ ହୋଇଯିବା। ମନ ହିଁ ମନ, ମନ ଦ୍ୱାରା ନାଭିର ଚାରି ପାଖରେ ଥିବା ଅର୍ଗାନ୍ସକୁ, ଭିତର ଏବଂ ବାହାର ସ୍ଥଳକୁ, ସ୍କିନ୍କୁ ଆମେ ଧ୍ୟାନ ଦେବା, ଅନୁଭବ କରିବା। ଯାହା ବି ଭାଇବ୍ରେସନ୍ କ୍ରିଏଟ୍ ହେଉଛି ତାକୁ ଫିଲ୍ କରିବା, ଅନୁଭବ କରିବା। ଧୀରେ ଧୀରେ ଶ୍ୱାସ ନେବେ। ମନକୁ ଚେଷ୍ଟ ରିଜନକୁ ଆଣିବା। ଶ୍ୱାସକୁ ଧୀରେ ଧୀରେ ବାହାର କରିବା ଏବଂ ରିଲାକ୍ସ ହେଇଯିବା। ଚେଷ୍ଟ ରିଜନରେ ମନକୁ ଘୁମାଇବା ଏବଂ ଶ୍ୱାସର ଗତିବିଧି ପ୍ରତି ଧ୍ୟାନ ଦେବା। Observe the vibration of your body. Chest region ଶରୀରରେ ଯାହା ବି ଭାଇବ୍ରେସନ୍ ହେଉଛି, ଉର୍ଜାର ପ୍ରବାହ ହେଉଛି, ତାହା ପ୍ରତି ଧ୍ୟାନ ଦେବା। ଶ୍ୱାସ ନେବା ଏବଂ ଡାହାଣ ହାତକୁ ମନ ହିଁ ମନ, ମନ ଦ୍ୱାରା ଦେଖି ଚାଲିବା। ବାମ ହାତକୁ ଦେଖିବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବା। ଲେଫ୍ଟ ସୋଲ୍ଡର, ବାମ କାନ୍ଧ ଏବଂ ଡାହାଣ କାନ୍ଧ ଉପରେ ମନକୁ ବୁଲାଇବା, ରିଲାକ୍ସ ହୋଇଯିବା। ଶ୍ୱାସ ନେବା, ବେକର ଚାରି ପାଖରେ ମନକୁ ବୁଲାଇବା ଏବଂ ଶ୍ୱାସ ବାହାର କରି ରିଲାକ୍ସ ହୋଇଯିବା। ଫେସ୍ର ଚାରି ପାଖରେ ମନକୁ ବୁଲାଇବା। ମସ୍ତିଷ୍କର ଉପର ଭାଗ, ପଛ ଭାଗ, ବାମ ଏବଂ ଡାହାଣ ଚାରି ପାଖରେ ମନକୁ ବୁଲାଇବା ଏବଂ ରିଲାକ୍ସ ହୋଇଯିବା। Breathe in and breathe out. Eyes, ଆଖି, ଭ୍ରୁଲତା, ଫୋରହେଡ୍, କପାଳ, ମୁହଁରେ ଥିବା ପ୍ରତ୍ୟେକଟି ଅଙ୍ଗ ପ୍ରତି ଧ୍ୟାନ ଦେବା ଏବଂ ରିଲାକ୍ସ ହୋଇଯିବା। Breathe in and breathe out. ଗୋଟିଏ ଗଭୀର ଶ୍ୱାସ ନେବା, ଧୀରେ ଧୀରେ ମନକୁ ଆମ ମସ୍ତିଷ୍କର ଉପର ଭାଗକୁ ନେଇ ଆସିବା। ମୁଣ୍ଡର ଚାରି ଆଙ୍ଗୁଠି ଉପର ଭାଗରେ ମନକୁ ନେଇ ଆସିବା। ଗୋଟିଏ ପ୍ରକାଶ ପୁଞ୍ଜ ଭିତରେ ଆମେ ବସିଛେ। ପ୍ରକାଶ ପୁଞ୍ଜ ବିଛାଡ଼ି ହୋଇ ଆମର ଚାରିପାଖରେ ପଡୁଛି। ଶ୍ୱାସ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବା। Relax more and more. ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କିଛି ସମୟ ଏହି ସ୍ଥିତିରେ ରହିବେ। ଯେତେବେଳେ ଆଖି ଖୋଲିବା ପାଇଁ ଇଚ୍ଛା ହେବ, ପୂର୍ଣ୍ଣତାର ଅନୁଭବ କରିବେ, ପରିସର ଏବଂ ନିଜର ଶରୀର ପ୍ରତି ସଜାଗ ହୋଇଯିବେ। ଧୀରେ ଧୀରେ ଦୁଇ ହାତକୁ ମସାଜ କରିବେ। ଫେସ୍ ଉପରେ ହାଲକା ଭାବରେ ମସାଜ କରିବେ। Slowly and gradually open your eyes. ଧୀରେ ଧୀରେ ଆଖି ଖୋଲିବେ। ଦିନ ଧ୍ୟାନର ଅଭ୍ୟାସ କରିବା ପରେ after 21 days, after 10 days ଯାହା ବି ଅନୁଭବ କରୁଛନ୍ତି, ତାହା କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ। ଏବଂ ଯେଉଁମାନେ ଲାଇଭ୍ ମେଡ଼ିଟେସନ୍ କରିବା ପାଇଁ ଚାହୁଁଛନ୍ତି, ମେସେଜ କରିବେ। ନେକ୍ସଟ ୱିକ୍ରେ ଆରମ୍ଭ କରିବା ଲାଇଭ୍ ମେଡ଼ିଟେସନ୍। ମର୍ଣ୍ଣିଂ 7 ଓ କ୍ଲକ୍ରେ ମୁଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରେ, ଆପଣମାନେ ଦେଖିବେ ଭିଡ଼ିଓ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହା କରିବି ସମସ୍ତଙ୍କ ପାଖରେ ପହଞ୍ଚିଯିବ ଏବଂ ଅଧିକାରୁ ଅଧିକ ସେୟାର କରିବେ। Stay healthy.